ନମସ୍କାର, ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ସୋମବାର। ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତା ଛଡ଼ା ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲରେ ସେଟ୍ କରିଦେବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏଣିକି ରାଜ୍ୟରେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେନି କୌଣସି ଯୋଗ୍ୟ ହିତାଧିକାରୀ। ରାଜ୍ୟ ସରକାର ସ୍ପଷ୍ଟ କରିଛି, ଇ କେୱାଇସି ହୋଇନଥିଲେ ମଧ୍ୟ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯିବ ନାହିଁ। ସେଥିପାଇଁ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା 2025 ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଯେଉଁମାନେ ଆଧାର ସଂଯୋଗ ଏବଂ ଇ କେୱାଇସି କରିନାହାନ୍ତି, ସେମାନେ ନିକଟସ୍ଥ ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ କେନ୍ଦ୍ରକୁ ଯାଇ କରିପାରିବେ। ସେହିପରି ସରକାରଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ତେଣୁ ସେମାନେ ଶୀଘ୍ର ଯାଇ କରାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ଆରବିଆଇ ଆଣିଲା ବଡ଼ ସଫଳତା, ଭାରତକୁ ଫେରାଇ ଆଣିଲା 64,000 କିଲୋଗ୍ରାମ ସୁନା। ସାରା ଦୁନିଆରେ ଯୁଦ୍ଧ ଏବଂ ଆର୍ଥିକ ଅସ୍ଥିରତା ମଧ୍ୟରେ ଭାରତ ନିଜ ସମ୍ପତ୍ତିକୁ ସୁରକ୍ଷିତ ରଖିବାକୁ ବଡ଼ ପଦକ୍ଷେପ ନେଇଛି। ସେହିପରି ଆରବିଆଇ ବିଦେଶରେ ରଖାଯାଇଥିବା 64,000 କିଲୋଗ୍ରାମ ସୁନାକୁ ଭାରତକୁ ଫେରାଇ ଆଣିଛି ଏବଂ ଏହି ସୁନାକୁ ଦେଶର ଘରୋଇ ଭଣ୍ଡାରରେ ରଖାଯାଇଛି, ଯାହା ଭାରତର ଅର୍ଥନୀତିକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେହିପରି ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆରବିଆଇ ପାଖରେ ମୋଟ 880 ଟନ୍ ସୁନା ଅଛି, ଯେଉଁଥିରୁ 575 ଟନ୍ ଏବେ ଭାରତରେ ରଖାଯାଇଛି ଏବଂ ଏହି ନିଷ୍ପତ୍ତି ଦେଶର ଆର୍ଥିକ ସୁରକ୍ଷାକୁ ଆହୁରି ମଜବୁତ କରିଛି ଏବଂ ସୁନା ମୂଲ୍ୟ ମଧ୍ୟ 52% ବୃଦ୍ଧି ସହ ନୂଆ ରେକର୍ଡ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ଆସିଲା ବଡ଼ ପରିବର୍ତ୍ତନ। ଆଜି ସକାଳରୁ ଦେଶର ବିଭିନ୍ନ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 16 ପଇସା ଏବଂ ଡିଜେଲ ଦର 92 ଟଙ୍କା 74 ପଇସାକୁ କମିଛି, ଯାହାଦ୍ୱାରା ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ମଧ୍ୟ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ 4ରୁ 6 ଟଙ୍କା ପର୍ଯ୍ୟନ୍ତ କମିଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗରୁ ଆସିଲା ବଡ଼ ଖବର, ଯେଉଁଥିରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ମିଆଁମାର ଦିଗକୁ ଗଲାଣି। ତେଣୁକରି ରାଜ୍ୟରେ ଏବେ ବର୍ଷା ହେବାର ଆଶଙ୍କା କରାଯାଇ ନାହିଁ, ଯାହାଦ୍ୱାରା ଆଜିଠୁ ଓଡ଼ିଶାର ପାଣିପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଯେଉଁଥିରେ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି ଓ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଏବଂ ନଭେମ୍ବର 7 ଠାରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ଫୁଲବାଣୀ, ଦାରିଙ୍ଗବାଡ଼ି ଓ ଗଜପତି ଅଞ୍ଚଳରେ ତାପମାତ୍ରା ସାଧାରଣତଃ 15 ଡିଗ୍ରୀକୁ ଖସିପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଭିତରେ ହେବ ଗଣତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ଏନେଇ ଏସ୍ଓପି ଆସିବାକୁ ଯାଉଛି। ସେହିପରି କାର୍ତ୍ତିକ ମାସ ଶେଷ ହେଲେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ଆରମ୍ଭ ହେବ ବୋଲି ସୂଚନା ସେ ଦେଇଛନ୍ତି। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ବିକାଶ କାମ ଆରମ୍ଭ ହୋଇଛି ଏବଂ 11 ତାରିଖରେ ହେବ ବଡ଼ ସମୀକ୍ଷା, ଯେଉଁଥିରେ ମନ୍ତ୍ରୀ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି, ଦର୍ଶନ ସମୟରେ ଶୃଙ୍ଖଳା ରଖନ୍ତୁ ଏବଂ ତରବର ନ କରନ୍ତୁ। ଏପରି ସମୟରେ ପୁରୀରେ ଆରମ୍ଭ ହୋଇଛି ପଞ୍ଚୁକ ପାଳନ, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ପ୍ଲାଷ୍ଟିକ ମନା। ଏଥର କଟକ ବାଲିଯାତ୍ରାରେ ଏବେ ଖାଦ୍ୟ ଷ୍ଟଲ ଥିବା ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେଇଛି ପ୍ରଶାସନ। 1600ରୁ ଅଧିକ ଷ୍ଟଲ ମଧ୍ୟରୁ ଅଧିକାଂଶ ହେଉଛି ଖାଦ୍ୟ ଷ୍ଟଲ। ଏହି ସମସ୍ତ ଷ୍ଟଲରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା, ଯେଉଁଥିରେ polythene bag, plastic cup, plate, ଚାମଚ ଓ ଥର୍ମୋକଲ ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲଗାଯାଇଛି। ତା ପରିବର୍ତ୍ତେ ବ୍ୟବହାର ହେବ ପରିବେଶ ଉପଯୋଗୀ କପ୍, ପ୍ଲେଟ୍ ଓ ଫୁଡ କଣ୍ଟେନର ଏବଂ ପ୍ରତ୍ୟେକ ଷ୍ଟଲରେ ଥିବ ଦୁଇଟି ଡଷ୍ଟବିନ୍, ଗୋଟିଏ ହେଲା ଓଦା ଓ ଅନ୍ୟଟି ଶୁଖିଲା ବର୍ଜ୍ୟବସ୍ତୁ ପାଇଁ, ଯେଉଁଥିରେ ନିୟମ ନ ମାନିଲେ ଷ୍ଟଲ ଲାଇସେନ୍ସ ବାତିଲ ହେବ ଓ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାଇନାକୁ ଖୋଲା ଧମକ ଦେଲା ଆମେରିକା। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଚାଇନାକୁ ଟାର୍ଗେଟ କରି କହିଛନ୍ତି, ବିରଳ ପୃଥିବୀ ଖଣିଜ ପଦାର୍ଥ ଉପରେ ରପ୍ତାନୀ କଟକଣା ଲଗାଇ ଚାଇନା ବିଶ୍ୱକୁ ଭୁଲ ସନ୍ଦେଶ ଦେଇଛି। ସେହିପରି ଦକ୍ଷିଣ କୋରିଆରେ ହୋଇଥିବା ଏପିଇସି ସମ୍ମିଳନୀରେ ସି ଜିନପିଙ୍ଗ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମାଲୋଚନା କରିଥିଲେ ଓ ବିଶ୍ୱ ମୁକ୍ତ ବାଣିଜ୍ୟକୁ ସୁରକ୍ଷା ଦେବାକୁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ଚାଇନା ରପ୍ତାନୀ ଉପରେ ନୂଆ ନିୟମ ଲାଗୁ କରିଥିଲା, ଯାହାଫଳରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ବୃଦ୍ଧି ପାଇଥିଲା। ତେବେ ଏପିଇସି ମିଟିଂ ପରେ ଚାଇନା ଏକ ବର୍ଷ ପାଇଁ କିଛି ରପ୍ତାନୀ କଟକଣା ସ୍ଥଗିତ କରିବା ଘୋଷଣା କରିଛି, ଯେଉଁଥିରେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଚାଇନା ପାଇଁ ପୁଣି ଏପରି ପଦକ୍ଷେପ ନେବା ଏକ ଅସୁବିଧା ହେବ, କାରଣ ଚାଇନା ପାଇଁ ଅନେକ ଦେଶ ବିକଳ୍ପ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଯେଉଁଥିରେ ଚାକିରି ବୟସ ବଢ଼ାଇବା ପାଇଁ କରିଛନ୍ତି ଉଦ୍ୟମ। ଶକ୍ତି ବିଭାଗ ଅଧୀନରେ ଥିବା ବିଭିନ୍ନ ସରକାରୀ ଉଦ୍ୟୋଗରେ ନିର୍ଦ୍ଦେଶକଙ୍କ ଅବସରପ୍ରାପ୍ତ ବୟସ 63ରୁ ବଢ଼ି 65 ବର୍ଷ ହୋଇଛି। ତା ସତ୍ତ୍ୱେ ମଧ୍ୟ କୁହାଯାଇଛି, ସର୍ବାଧିକ କାର୍ଯ୍ୟକାଳ ହେବ 5 ବର୍ଷ। ଏହି ନିଷ୍ପତ୍ତି ନେଇ ପାୱାର କରିଡରରେ ଚର୍ଚ୍ଚା ତୀବ୍ର ହୋଇଛି ଏବଂ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଯୁବକମାନେ ଚାକିରି ଆଶାରେ ଅପେକ୍ଷା କରୁଛନ୍ତି, ସେତେବେଳେ ବୟସ୍କଙ୍କ ପାଇଁ ବୟସ ବଢ଼ାଇଲା କାହିଁକି? ତେବେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀ କଣ ଏ ବିଷୟରେ ଜାଣିଛନ୍ତି କି? କିନ୍ତୁ ଏବେ ଦେଖିବାକୁ ପଡ଼ିବ ଅନ୍ୟ ବିଭାଗ ମଧ୍ୟ ଏହି ପଥକୁ ଅନୁସରଣ କରିବ କି ନାହିଁ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଘାସିରାମଙ୍କ ପାଇଁ ଭୋଟ ମାଗିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ରାଜନୀତିରେ ଏକ ନୂଆ ମୋଡ଼ ଆସିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି ଯେ ଆସନ୍ତା ନଭେମ୍ବର 7 ତାରିଖରେ ସାଲେଭଟାଠାରେ ଏକ ବିଶାଳ ସମାବେଶ ଆୟୋଜିତ ହେବ, ଯେଉଁଠି ରେବନ୍ତ ରେଡ୍ଡି ଭୋଟ ମାଗିବେ ଘାସିରାମ ମାଝୀଙ୍କ ପାଇଁ। ଏବଂ ଏହି ସମାବେଶ ସ୍ଥଳ ପରିଦର୍ଶନ କରିସାରିଛନ୍ତି କଂଗ୍ରେସ ନେତାମାନେ। ସେମାନଙ୍କ ମଧ୍ୟରୁ ଅଶୋକ ଦାସ, ଅମିତ ହୁସେନ ଓ ଆଲୋକ ବାବୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଥର ଏକାଥରେ ମିଳିବ ଦୁଇଟି କିସ୍ତି ଟଙ୍କା। ନଭେମ୍ବର 1 ଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟା। ଏଥିରେ ନୂଆ ହିତାଧିକାରୀମାନେ ମାର୍ଚ୍ଚ 8 ତାରିଖରେ ଏକା ସାଥିରେ ଦୁଇଟି କିସ୍ତିର ଟଙ୍କା ପାଇବେ। ସେହିପରି ପ୍ରଥମ ପର୍ଯ୍ୟାୟରେ ଆବେଦନ ଚାଲିବ ଏକ ମାସ ପର୍ଯ୍ୟନ୍ତ ଏବଂ ପରେ ସମୟ ସୀମା ବଢ଼ିପାରେ ବୋଲି ସୂଚନା ମିଳିଛି। ଏବଂ ଯେଉଁମାନେ ପୂର୍ବରୁ ବୟସ କମ୍ ଥିବାରୁ ଯୋଜନାରେ ସାମିଲ ହୋଇ ପାରିନଥିଲେ, ସେମାନେ ଏଥର ଆବେଦନ କରିପାରିବେ। ଏଥିରେ 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଏଥିରେ ଯୋଗ୍ୟ ହେବେ। ଏବଂ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ପରବର୍ତ୍ତୀ ଖବର, ଭାରତର ମହାକାଶ ଇତିହାସରେ ଆଉ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି, ଯେଉଁଥିରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ସନ୍ଧ୍ୟା 5ଟା 26ରେ ଉତ୍କ୍ଷେପଣ କରିବାକୁ ଯାଉଛି CMS-03 satellite, ଯାହାର ଓଜନ 4410 କିଲୋଗ୍ରାମ। ଏବଂ ଏହି ସ୍ୟାଟେଲାଇଟକୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ କରାଯିବ ଏବଂ ଏହା ପାଇଁ ବ୍ୟବହୃତ ହେବ ଇସ୍ରାଏଲର ବାହୁବଲି ରକେଟ। ଏହା ଦେଶର ଡିଜିଟାଲ ଯୋଗାଯୋଗ, ଟେଲିମେଡିସିନ, ଅନଲାଇନ ଶିକ୍ଷା ଓ ବିପଦ ପରିଚାଳନା ସେବାକୁ ଆଉ ଉନ୍ନତ କରିବ। ସେହିପରି ଇସ୍ରୋର କହିବା ଅନୁସାରେ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି ଏବଂ ଏହି ମିଶନ ଭାରତକୁ ଭବିଷ୍ୟତର ସ୍ୟାଟେଲାଇଟ ନେଟୱାର୍କ ଓ ଗଭୀର ସମୁଦ୍ର ଯୋଗାଯୋଗ ଦିଗରେ ନେଇଯିବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଆଣିଛି ଚାକିରି ପାଇଁ ବଡ଼ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ଅର୍ଥାତ୍ RRB junior engineering, depot material superintendent ଓ କେମିକାଲ ଏବଂ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଆସିଛି ନିଯୁକ୍ତି। ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅକ୍ଟୋବର 31ରୁ ଶେଷ ତାରିଖ ହେଉଛି ନଭେମ୍ବର 30, ଯେଉଁଥିରେ ପ୍ରାର୍ଥୀମାନେ rrbapply.gov.inରେ ଯାଇ ଆବେଦନ କରିପାରିବେ। ଯଦି ଆପ୍ଲାଏ ଫର୍ମରେ ଭୁଲ ହୋଇଥାଏ, ତେବେ ଡିସେମ୍ବର 3ରୁ 12 ପର୍ଯ୍ୟନ୍ତ ସଂଶୋଧନ କରିପାରିବେ। ଏବଂ ଏଥିପାଇଁ ଯୋଗ୍ୟତା ବିଇ, ବିଟେକ୍ କିମ୍ବା ସମ୍ବନ୍ଧିତ ବିଷୟରେ ଡିପ୍ଲୋମା ଥିବା ଆବଶ୍ୟକ ଏବଂ ବୟସ ସୀମା 18ରୁ 33 ବର୍ଷ ହୋଇଥିବା ଦରକାର। ସେହିପରି ସଂରକ୍ଷିତ ବର୍ଗ ପାଇଁ ଏହା ଛାଡ଼ ହୋଇଛି। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଘୋଷଣା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଓ ଗୁଗଲ ଏକ ନୂଆ ସହଯୋଗିତା ଆରମ୍ଭ କରିଛନ୍ତି, ଯେଉଁଥିରେ ଜିଓ ଗ୍ରାହକମାନେ ଏବେ 18 ମାସ ପର୍ଯ୍ୟନ୍ତ ଗୁଗଲ ଏଆଇ ପ୍ରୋ ପ୍ଲାନ୍ ଜେମିନିକୁ ମାଗଣାରେ ବ୍ୟବହାର କରିପାରିବେ। ସେହିପରି ଏହି ପ୍ଲାନର ମୂଲ୍ୟ 3500 ଟଙ୍କା ହେଲେ ମଧ୍ୟ ଜିଓ ଗ୍ରାହକମାନେ ଏଥିପାଇଁ କିଛି ଦେବାକୁ ପଡ଼ିବ ନାହିଁ। ଏହା ମାଧ୍ୟମରେ ସେମାନେ ଗୁଗଲ ଜେମିନି 2.5 ପ୍ରୋ, ନାନୋ ବାନାନା ଓ ଭିଓ 3.1 ମଡେଲ ଭଳି ଏଆଇ ଟୁଲ୍ ବ୍ୟବହାର କରିପାରିବେ। ପ୍ରଥମେ ଏହି ସୁବିଧା 18ରୁ 25 ବର୍ଷ ଥିବା ଗ୍ରାହକମାନଙ୍କ ପାଇଁ ଦିଆଯିବ ଓ ପରେ ସମସ୍ତଙ୍କ ପାଇଁ ଖୋଲିବ। ଏନେଇ ମୁକେଶ ଅମ୍ବାନୀ କହିଛନ୍ତି, ଆମ ଲକ୍ଷ୍ୟ 145 କୋଟି ଭାରତୀୟଙ୍କ ପାଖରେ ଏଆଇ ସେବା ପହଞ୍ଚାଇବା। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏଣିକି ପନିପରିବା କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କଳାବଜାରୀ କିମ୍ବା ଅଧିକ ଦର ନେଇ ଗ୍ରାହକଙ୍କୁ ଶୋଷଣ କରିବାକୁ ସରକାର ସହ୍ୟ କରିପାରିବ ନାହିଁ। ସେ କହିଛନ୍ତି, ବାତ୍ୟା ସମୟରେ ଯଦି କୌଣସି ବେପାରୀ ଅବୈଧ ଭାବେ ଦର ବଢ଼ାନ୍ତି, ତେବେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ମନ୍ତ୍ରୀ ଅଧିକାରୀମାନଙ୍କୁ ବଜାର ତଦାରଖ କରିବା ଓ ଉଲ୍ଲଂଘନ ହେଲେ ଖବର ଆସିଲେ ସହଜରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଲୋକମାନଙ୍କୁ ଅଧିକ ଦର ଦେଇ ଶୋଷଣ ଠାରୁ ସୁରକ୍ଷା ଦେବାକୁ ପ୍ରତିବଦ୍ଧ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ହସ୍ପିଟାଲରୁ ଡିସଚାର୍ଜ ହେଲେ ଶ୍ରେୟସ ଆୟର। କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଫିଲ୍ଡିଂ କରୁଥିବା ବେଳେ ସେ ଆହତ ହୋଇଥିଲେ। କ୍ୟାଚ୍ ଧରିବା ସମୟରେ ତାଙ୍କ ପଞ୍ଜରାରେ ଭୟଙ୍କର ଆଘାତ ଲାଗିଥିଲା ଓ ତାଙ୍କ ରକ୍ତସ୍ରାବ ହୋଇଥିଲା। ତାପରେ ସେ କିଛି ଦିନ ହେଲା ଆଇସିୟୁରେ ଥିଲେ, କିନ୍ତୁ ଏବେ ସେ ସୁସ୍ଥ ଅବସ୍ଥାରେ ଆସିଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରେ ସେ ଭାରତ ଫେରିବେ।